ଯାଇଛନ୍ତି ଶ୍ରୀକ୍ଷେତ୍ର ଆକ୍ରମଣେ, ଏ ଯାଏ କେହି ବି ନ ଫେରିଲେ ଜଣେ। ମନେ କୋଳରେ ଯାଇ ଜଗୁଛି ସନ୍ଦେହ। ଯେଉଁଠି ଅଛନ୍ତି ହିନ୍ଦୁ ଧର୍ମର ଜଗତର ନାଥ ଶ୍ରୀ ଜଗନ୍ନାଥ, ସେ କ୍ଷେତ୍ରକୁ ସମରେ ଜିତିବାଟା ଅସମ୍ଭବ। ହେ ଆଲ୍ଲାହ, ତୁମେ ହିଁ ଭରସା ହୁଅ, ତୁମେ ହିଁ ଭରସା ହୁଅ ବେଟା ପତିଜାନକୁ ଭରସା।
ଫେରି ଆସିଛି ଅମିଜା।
ବେଟା, ଫେରି ଆସିଛ ବେଟା? ତୋର କିଛି ହୋଇନାହିଁ ତ? ତୁ ଭଲରେ ଅଛୁ ନା ରେ?
ନାହିଁ ଅମିଜା, ଅନେକ ସମୟ କରି ପରାସ୍ତ ହୋଇ ଫେରି ଆସିଛି।
ମଲା ବେଟା।
ଆମର ପ୍ରତାପୀ ସେ ପ୍ରତାପ ରୁଦ୍ରଦେବ ବାରମ୍ବାର ସମର କଲେ ମଧ୍ୟ ମତେ କରିଲା ପରାସ୍ତ।
ମଲା ବେଟା।
ପିତା ମଧ୍ୟ ହୋଇଛନ୍ତି ପରାସ୍ତ।
ଲେକିନ ବେଟା, ତୁମେ ଆଉ କଣ କରିପାରିବ ବେଟା?
ନାଇଁ ଅମିଜାନ, ନା, ମୁଁ ସେ ପ୍ରତାପ ରୁଦ୍ରଦେବକୁ କେବେ ହେଲେ ନ କରିବି କ୍ଷମା। ଏତେ ବଡ଼ ପରାଜୟ ଆମ ପକ୍ଷେ ସହ୍ୟ କରିବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଲେକିନ ବେଟା, ସବୁ ସେଇ ଜଗନ୍ନାଥଙ୍କର ଶକ୍ତିରେ ତାଙ୍କୁ ପରାସ୍ତ କରିବାଟା ଅସମ୍ଭବ।
ଆଗପାନି ନାଇଁ ଅମିଜାନ, ନା, ମୁଁ ସେ ପ୍ରତାପ ରୁଦ୍ରଦେବକୁ କେବେ ହେଲେ ନ କରିବି କ୍ଷମା, ନ କରିବି କ୍ଷମା। ସେଇଟା ଧମା ଧକ୍କା ମାରିଦେଲା। ନ କରିବି କ୍ଷମା, ସେଇଟା ଧମା ଧକ୍କା ମାରିଦେଲା। ଲଜ୍ଜା ଲାଞ୍ଛନା ଧରିସିରେ ଯୁଦ୍ଧ ପିତା ଗଲେ ଛାଡ଼ି, ଧିକ ଆମ୍ଭ ଗୌରବ, ଅପମାନେ ଚଳୁଅଛି ସର୍ବ, ଧିକ ଆମ୍ଭ ଗୌରବ। ଏସୟ ସମାନ ହୋଇବ ସମାପ୍ତି, ପ୍ରାପ୍ତି ହେବ ଶ୍ରୀ। ସେଦିନ ପାଇବୁ ବୀର ପ୍ରତିଶୋଧ, ଗଜପତି ଦଣ୍ଡ ଛତ୍ର, ମାତ୍ର କର ଅପେକ୍ଷା, ଆତେ କେହି ନ କରିବେ ରକ୍ଷା, ମାତ୍ର କର।
ହେଲେ କାହିଁକି ବେଟା, କାହିଁକି ତୋର ମୁଁ ଫେରୁନାହାନ୍ତି ଏପର୍ଯ୍ୟନ୍ତ?
ମୁଁ ବି ଠିକ ସେ କଥା ଭାବୁଛି ଅମି।
ବେଟା।
ମୋ ମନ କହୁଛି ନିଶ୍ଚୟ ଗୁପ୍ତ ରହି କିଛି କରୁଥିବେ ବିଚାର ନେବା ପାଇଁ ଆମର ପ୍ରତିଶୋଧ।
ତୁ ସତ କହୁଛୁ ନା ରେ?
ଅମି।
ତୋର ବକ୍ଷତ ଛୁଟି ତ?
ଅମି।
ତାଙ୍କର କିଛି ପାଇନୁ ସନ୍ଧାନ? ସନ୍ଧାନ ପାଇନୁ ତୁ?
ଅମି।
ସନ୍ଧାନ ପାଇଛି ବେଗମ ସାହେବ।
ଆରେ।
ସମରେ ହୋଇ ପରାଜୟ ଏକାମ୍ର ସ୍ଥାନରେ ରହିଛନ୍ତି ଭଙ୍ଗା କୁଡ଼ିଆ କରି।
କଣ କହିଲ? ଭଙ୍ଗା କୁଡ଼ିଆ? ହେଲେ କାହିଁକି ଫେରୁନାହାନ୍ତି ରାଜପୁରୀକୁ?
ତାଙ୍କ ସାଥିରେ ଅଛି ଜଣେ ହିନ୍ଦୁ ନାରୀ, ଅତୀବ ସୁନ୍ଦରୀ, ଆଉ ତାଙ୍କ କୋଳରେ ସୁନ୍ଦର ଶିଶୁପୁତ୍ର।
କଣ କହିଲ? ସୁନ୍ଦରୀ ହିନ୍ଦୁ ନାରୀ ଆଉ ଶିଶୁପୁତ୍ର? ମତଲବ?
ସକଳ ପରାସ୍ତ ହୋଇ ଫେରିବା ପଥରେ ଅପରୂପ ନାରୀ ତାଙ୍କ ପଡ଼ିଲା ନିକଟରେ। ନାରୀ ତାଙ୍କ ପାଦ ସେବେ ଅତି ଭକ୍ତି ଭରେ। ତାଙ୍କ ପ୍ରେମ ବାତ୍ସଲ୍ୟ ଅଛନ୍ତି ସେଠାରେ। ଲଜ୍ଜାରେ ନତମସ୍ତକେ ଆସିଲେ ପଳାଇ। ସାଥେ ଧରି ଫେରିଲେ ସେ ହାତ ଧାରଇ।
କଣ କହିଲ? କଣ କହିଲ ତମେ? ଯାହା ମତେ ଭୁଲି ଶାଦି କଲେ ହିନ୍ଦୁ ଧର୍ମର ବିଧବା ବ୍ରାହ୍ମଣୀ, ପୁଣି ତାର ବେଟାକୁ ଧରି ଆସିବେ ମୋହରି ନିକଟରେ।
ମତେ କିଛି ଭଲ ଲାଗୁନି ବେଗମ ସାହେବ। ଆମ ଜାହାପନା ପରେ ଛେ ଛେ ଛେ।
ଆରେ, ଆରେ, ଆରେ!
ये मल्ला बेग का साथ दुश्मनी अच्छा नहीं। आग जलता है तो पानी डुबाता है, अरे मल्ला बेग तड़पाता है।
हलकट, मेरे घर में मेरे सौतन आ गया और तू आप पानी बोलता है बदतमीज।
I am जाना। ପିତା ସେ ଜାରଜଟାକୁ ପୁତ୍ରର ସ୍ୱୀକୃତି ଦେଲେ ମଧ୍ୟ ମୁଁ ତାକୁ କେବେ ବି ନ ଦେବି ମୋ ଭାଇର ସ୍ୱୀକୃତି, କାରଣ ସେଇଟା ଗୋଟାଏ ଜାରଜ, ଜାରଜ, ଜାରଜ। याद रखना अमी,
बेटा
नाम है मेरा मल्हार, माने आग पानी।
बेटा ठीक कही, ରହିପାରିବନି, ରହିପାରିବନି ସେ ବିଧବା ବ୍ରାହ୍ମଣୀ ମୋ ରାଜପୁରୀରେ, ଆଉ ରହିପାରିବନି ତାର ଜାରଜ। ସେମାନଙ୍କୁ ଏ ରାଜପୁରୀରେ ରଖି ମୁଁ କଳଙ୍କ ଦେଇପାରିବିନି ଜାହାପନା ଗଲା ନା, ସେମାନଙ୍କୁ କେବେ ବି ନଦେବି ମୋ ଭାଗର ଅଧିକାର।
ତାକୁ ଅଧିକାର ଦେବାକୁ ବାଧ୍ୟ ବେଗମ ସାହେବ, କାରଣ ମୁଁ ରତ୍ନକୁ ଦେଇସାରିଛି ମୋହର ପତ୍ନୀର ଅଧିକାର।
କଣ କହିଲେ? ତୁମେ ତାକୁ ପତ୍ନୀର ଅଧିକାର ଦେଇସାରିଲ?
ହଁ, ମୁଁ ତାକୁ ଦେଇସାରିଛି ମୋହର ପତ୍ନୀର ଅଧିକାର। ଆଉ ଦେଖ, मैं उसको साथ लाया हूं।
ଚନ୍ଦ୍ର, ଓହୋ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଗମ ସାହେବ।
ନାହିଁ, ତତେ ଟିକେ ସରମ ଲାଗୁନି? ହିନ୍ଦୁ ଧର୍ମର ବିଧବା ବ୍ରାହ୍ମଣୀ ହୋଇ ତୁ କିପରି ଶାଦି କଲୁ ଇସଲାମ ଧର୍ମର ସହ? ପୁଣି ଜାରଜ ବେଟାଟାକୁ ଧରି ଧାଇଁ ଆସିଛୁ ମୋହରି ନିକଟେ।
ବେଗମ ସାହେବ,
ମାଟ ଦେଇ ପୁରୁ ଦେବି ତାଡ଼ିଲ ବୃଥା ତାରା ନାହିଁ ଆଉ ଗଡ଼ିଗଲା ବେଳା କଲୁ ମନ୍ଦ ଖେଳ, ଗଡ଼ିଗଲା ବେଳା କଲୁ ମନ୍ଦ ଖେଳ, ମଣିପୁର ସ୍ତରେ କରିଲ ମାଟ ଦେଇ ପୁରୁ ଦେବୀ। 14 ବାହାରି ମୋର ରାଜପୁରୀ, 14 ବାହାରି ମୋର ରାଜପୁରୀ, ହସ୍ତେ ନ ଆସିବୁ ଆଉ ଲଡ଼ିଲ ମାଟ ଦେଇ ପୁରୁ ଦେବୀ।
ତମେ ଚୁପ୍ କର ବେଗମ ସାହେବ। ଆରେ ମୁଁ ଯାହାକୁ ଦେଇସାରିଛି ମୋହର ପତ୍ନୀର ଅଧିକାର, ତମେ ତାକୁ ଅସ୍ୱୀକାର କରିବା ପାଇଁ କିଏ? ରତ୍ନ ଆସିକି ରହିବ ମୋହର କଟକ ନଗରୀ। ଆରେ କାହାର ସାଧ୍ୟ ନାହିଁ, କାହାର ସାଧ୍ୟ ନାହିଁ ତାକୁ ବିତାଡ଼ିତ କରିବ ମୋହର ରାଜ୍ୟରୁ।
ତୁମେ କଣ ମତେ ଧମକି ଦେଉଛ? ଧମକି?
ଧମକ ଦେଉଛି, ଧମକ। ଏଇଟା ହେଉଛି ମୋହର ନିର୍ଦ୍ଦେଶ।
चंद्र,
लेकिन याद रखो बेगम साहिबा, याद रखो, मैं कटक नगर का राजा जवान लाल बेग।
चंपल, चंद्र, मेरी बात सुनो चंद्र, चंद्र,
ମତେ କ୍ଷମା କରିଦିଅନ୍ତୁ ବେଗମ ସାହେବ, ଏଥିରେ ମୋର କିଛି ବି ଦୋଷ ନାହିଁ। ବଳାତ୍କାର ଘରେ ଆସିଲେ ଲାଲ ବେଗ ମତେ ଦୟାକରି ଏଥିରୁ ବାହାର କରିଦିଅନ୍ତି, ବାହାର କରିଦିଅନ୍ତି ମତେ।
नहीं, ତୁ ହଉଛୁ ମୋର ଚିର ଶତ୍ରୁ। ରହିପାରିବୁନି, ରହିପାରିବୁନି ମୋର ରାଜପୁରୀରେ, ରହିପାରିବନି ତୋର ଜାରଜ ବେଟାଟା। ତୁମମାନଙ୍କୁ ଏ ରାଜପୁରୀରେ ରଖି ମୁଁ କଳଙ୍କ ଦେଇପାରିବିନି ଜାହାପନା ଗଲା ଲାଟେ।
ନାଇଁ ବେଗମ,
ନା, ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୋ ସହିତ ମୋର ମାତ୍ର ଗୋଟାଏ ସମ୍ପର୍କ, ଆଉ ସେଇଟା ହେଉଛି ତୁ ହଉଛୁ ମୋର ସନ୍ତାନ। ଦଫା हो जा यहाँ से, दफा हो जाओ, निकल जाओ।
ନାଇଁ ବେଗମ।
ସାହିବା, ମୁଁ ତୁମର ସବୁ ସର୍ତ୍ତରେ ରାଜି, କୁହ।
जरा सोच ले रत्ना, जरा सोच ले, सोच समझ के बोल। मेरे शर्त तेरे को कुछ भारी पड़ जाएगा।
ନାଇଁ ନାଇଁ ବେଗମ ସାହିବା, ଯେତେ କଷ୍ଟ ହେଲେ ବି ମୁଁ ତୁମର ସବୁ କଥା ରଖିବି। କୁହ ବେଗମ ସାହିବା, କୁହ।
ठीक है, मेरी पहली शर्त, ତୁ ରାଜପୁରୀରେ ରହିବୁ, ଲେକିନ ରାନୀ ସାହିବା ପରି ନୁହେଁ, ରହିବୁ ମୋର ଦାସୀ ପରି। क्या मंजूर है?
ରହିବି, ରହିବି ବେଗମ ସାହିବା, ଏ ଘରେ ମୁଁ ତୁମର ଦାସୀ ହେଇ ରହିବି। କୁହ, ମତେ ଆଉ କଣ କରିବାକୁ ପଡିବ?
मेरी दूसरी शर्त, ତତେ ରାଜପୁରୀରେ ରହିବାକୁ ହେଲେ ତତେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଇସଲାମ ଧର୍ମକୁ କବୁଲ କରିବାକୁ ପଡ଼ିବ। क्या मंजूर है?
ମୁଁ ପାରିବିନି।
ତତେ ରାଜପୁରୀରେ ରହିବାକୁ ହେଲେ କିତାବ ଛାଡ଼ି କୁରାନ ପାଠ କରିବାକୁ ପଡ଼ିବ, କୁରାନ। क्या मंजूर है?
ନାଇଁ, ମୁଁ ପାରିବିନି।
ତତେ ରାଜପୁରୀରେ ରହିବାକୁ ହେଲେ ହିନ୍ଦୁ ଧର୍ମର ହବିଷ ଅନ୍ନ ଛାଡ଼ି ଭୋଜନ କରିବୁ ଇସଲାମ ଧର୍ମର ଗୋମାଂସ। क्या मंजूर है?
ନାଇଁ, ମୁଁ ପାରିବିନି।
ତତେ ରାଜପୁରୀରେ ରହିବାକୁ ହେଲେ ତୁ ସେ ଜଗନ୍ନାଥଙ୍କୁ ଛାଡ଼ି ଆଲ୍ଲାହଙ୍କୁ याद କରିବୁ, ଆଲ୍ଲାହଙ୍କୁ।
ନାଇଁ, ମୁଁ ପାରିବିନି।
मेरे बात याद रख रत्ना, मेरे बात कुछ भी गलती होना नहीं चाहिए। अगर जरा भी गलती हुआ तो मैं तुझे जिंदा गाड़ दूं। मैं हूँ सुवाली बेगम, बेगम साहिबा।
କଣ କରିବି ମୁଁ? ଯୋଉଠିକି ଗଲେ ଦୁଃଖ ମୋ ପିଛା ଛାଡୁନି। ମୁଁ କଣ କରିବି, କଣ କରିବି ମୁଁ?
ଏ ରତ୍ନଟା ଗଲା ଯେ ମୋ ପାଦରେ ଗୋଟେ କଣ୍ଟା ଗଲା। ଯା ହଉ, ଆଜିଠାରୁ ମୁଁ ଏକା ରହିବି, ଏକା ଖାଇବି, ଏକା ଶୋଇବି, ସବୁ କରିବି। ନା ମୋ ପାଦରେ କଣ୍ଟା ଥିବ ନା ଆଉ।
ସାରି ଗଲା ଲୋ ସାରି, ସବୁ ସରିଗଲା।
ବାବା, ସରିଗଲା?
ଛି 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 ଛି।
କଣ ହେଲା?
ଇଲା ଆମ ବ୍ରାହ୍ମଣ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା ଲୋ।
ହଁ, ଏମିତି କଣଟା ହେଇଗଲା କି?
କଣ ନହିଁ
ବ୍ରାହ୍ମଣ କନ୍ୟାକୁ କ୍ଷତ୍ରିୟ ନେଲା, ସେଥିରେ କଣ୍ଟା।
ଏ ସାରି, ବ୍ରାହ୍ମଣ କନ୍ୟାକୁ କ୍ଷେତ୍ର ନୁହେଁ ଲୋ, କ୍ଷେତ୍ର ନୁହେଁ, ବ୍ରାହ୍ମଣ କନ୍ୟାକୁ ପଠାଣ ନେଲା, ପଠାଣ।
କଣ ନେଲା
ଆଉ କିଏ ଭାବୁଛୁ? ବିକ୍ରମ ବାବୁକୁ ଦେଇଥିଲେ, ବିକ୍ରମ ବାବୁ କଣ ଧରି ପାରିଲେ? ସେ ପଠାଣ ନାଲା ବେଗ ନେଇ ଚାଲିଗଲା ଲୋ।
ବାପା?
ବିକ୍ରମ ଧରି ଆଣିଲା ବେଳେ ହେ ବିକ୍ରମ କାଉସ ପଠାଣ ନାଲା ବେଗ ଜାଣ ସାରି, କାଉସ ପଠାଣ ନାଲା ବେଗ ଜାଣ, ବିକ୍ରମ ସାଥିରେ ରଣର ଖେଳ ବିକ୍ରମ ସମରରେ ହାରିଲ ଧାଇଁ ପଳାଇଲା ଛାଡ଼ି ଦେଇଗଲା। ଧରିଲ ପଠାଣ ନେଲା ବେଳେ ଜାଣ, ଆରତେ କଳଙ୍କ ଲାଗିଲା ଗଲା ଲୋ।
ବାପା, ଏଥର ଆମେ କଣ କରିବା?
କଣ କରିବା ଏ ସାରି?
ଆମର ତ ଏଥର ଧରା ପଡିଯିବ।
ଶୁଣୁ, ପୁଣି ଯଦି ରତ୍ନାବତୀ ଫେରି ଆସେ ଭଙ୍ଗା ଚାଳିଆକୁ, ଆମ ଗୁମର କଥା କହିଦବ ରାଜା ଆଉ ହରିଆକୁ, ଆମ ଅବସ୍ଥା ପୁରା ଢିଲା କରିଦେବେ। ଢିଲା କଣ, ଯାହା ଧନ ସମ୍ପତ୍ତି ସବୁ ଅଛି ଆମକୁ ଛଡେଇ ନେବେ। ଆମେ ବଡ ଦାଣ୍ଡରେ ଭିକ ମାଗିବା ଲୋ ରତି, ଭିକ ମାଗିବା।
ଏମିତି କଣ?
ନାଇଁ ଲୋ, ତୁ ତ ପର ଝିଅ, ମତେ କଣ ବାପ ଡାକୁଛୁ? ପର ଝିଅ ମାଇପ ସମାନ। ଚାଲ, ଗୋଟେ ନୂଆ କ୍ରିୟା କରି ଆମେ ସଂସାର ଆରମ୍ଭ କରିବା। ଏବେ ଶଳା ହରିଆ, କଣ
କଣ କରୁଥିଲୁ
ମୁଁ
ଏଠି? କଣ କରୁଥିଲୁ?
ଏଠି?
ଆରେ ପବିତ୍ର ଶ୍ରୀକ୍ଷେତ୍ରରେ ପାପ କରୁଥିଲୁ, ଝିଅକୁ ହରଣ କରୁଥିଲୁ।
ଏ ଚଣ୍ଡାଳ, ଏ ଶଳା ପାପ କଥା ଗୁଡ଼ା
ଛାଡ଼ିବିନି ଆଜି ତୁମକୁ, ମାରିଦେବି ଆଜି ତୁମକୁ।
ଏ
ଖସିକି ଗଲେ କାଳିଆ ତ ଛାଡ଼ିବନି।
ହରିଆ
ସମସ୍ତଙ୍କୁ କୁକୁର ଖାଇଦ, ଚକ୍ରରେ ସମସ୍ତଙ୍କୁ କାଟିଦ, ଖାଇବି ତ।
ଆରେ ଧର, ସୀତାକୁ ରାବଣ ନେଇ ଚାଲିଗଲା। ଧର ମୋ ରତ୍ନକୁ, ମୋ ରତ୍ନକୁ ସେ ପଠାଣଟା ନେଇଗଲା। ମୋ ଭଙ୍ଗା କୁଡ଼ିଆଟାକୁ ସେମାନେ ଭାଙ୍ଗିଦେଲେ। ଆରେ ଆରେ ଆସ, ମୋ ଭଙ୍ଗା କୁଡ଼ିଆକୁ ଆସ। ଏଇ ଭଙ୍ଗା କୁଡ଼ିଆ ପରା ଆମ ଭାଗ୍ୟରେ ଗଢା।
ମୁଁ ନିରୁପାୟରେ ଭକ୍ତ, ତୁମ କପାଳର କର୍ମ ଅନୁସାରେ ଲେଖା ଭଙ୍ଗା କୁଡ଼ିଆ। କିପରି ଖାଇବ ତୁମେମାନେ ରାଜଭୋଗ? କିପରି? ଧୈର୍ଯ୍ୟ ଧରି ସହି ଯା କର୍ମର କଷ୍ଟ।
ଭଙ୍ଗା କୁଡ଼ିଆ ହେଉଛି ତୋ ଭାଗ୍ୟର।
ଏ ସମାଜର ମଣିଷମାନେ ଅଳ୍ପ ଦେଶ କରି ଅଧିକ ଅମଳ ଚାହାନ୍ତି, ଭୁଲି ଯାଆନ୍ତି ଭଗବାନଙ୍କ ଶକ୍ତିକୁ। ସେ ବିଜାତି ଲାଲ ବେଗ ଭଗବାନଙ୍କ ଶକ୍ତିକୁ ଅସ୍ୱୀକାର କରି ବାରମ୍ବାର ଅସ୍ତ୍ର କରି ଧରି ଆସି କରୁଛି ଯୁଦ୍ଧ ଏ ଶ୍ରୀକ୍ଷେତ୍ର ଧାମରେ। ଏହି ବାର ଆସିବ ଯଦି ମୋ ଶ୍ରୀକ୍ଷେତ୍ର ଧାମକୁ, ଫେରି ଯାଇପାରିବ ନାହିଁ ତାହାର କଟକ ନଗର।
ଅଧିକାରଟା କେହି କାହାକୁ ମାଗିଲେ ମିଳେ ନାହିଁ ମହାରାଜ। ଏ ଶ୍ରୀକ୍ଷେତ୍ର ଅଧିକାର ପାଇବାକୁ ହେଲେ ଜଗନ୍ନାଥଙ୍କ ପାଖରେ ଯୋଗ୍ୟ ହେବା ଉଚିତ।
ସେନାପତି ବିକ୍ରମ ସିଂ, ସେ ଯବନ ଲାଲ ବେଗ ଆଉ କଣ କ୍ଷତି କରିଛି ମୋ ଶ୍ରୀକ୍ଷେତ୍ର ଧାମରେ?
ମହାରାଜ, ହିନ୍ଦୁ ଧର୍ମ ଧ୍ୱଂସ କରି ବଳାତ୍କାର ଧରି ନେଇଛି ବିଧବା ବ୍ରାହ୍ମଣୀ ରତ୍ନାବତୀକୁ।
ବିକ୍ରମ ସିଂ,
ମୁଁ ମିଥ୍ୟା କହୁନାହିଁ ମହାରାଜ, ଦେଖିଛି ନେତ୍ରରେ ମାରିଦେଲା ତା ସ୍ୱାମୀ ସୁଦାମା ତାକୁ।
ଏତେ ସ୍ପର୍ଦ୍ଧା ସେ ବିଧର୍ମୀ ପଠାଣର, ମୋ ଶ୍ରୀକ୍ଷେତ୍ର ଧାମର ଧରି ନେଇଛି ଜାତି ଶ୍ରେଷ୍ଠ ବ୍ରାହ୍ମଣୀ କନ୍ୟା।
ଆଜ୍ଞା, ମହାରାଜ, ସତ୍ୟ ସତ୍ୟ ଏ ବାକ୍ୟ ମହାରାଜ, ସତ୍ୟ। ବ୍ରାହ୍ମଣୀ ନାରୀ କି ହରିନେଲା ଗୋଟାଏ ପଠାଣ, କଣ ହେଲା ଗୁରୁ ଗୋବିନ୍ଦ?
ମିଶ୍ର, ଧ୍ୱଂସ କରିବି ତାହାର ଧର୍ମରେ, ତାକୁ ନେବ ଧରି ଆରେ ଧମ ଦେଖାଇଲା ପରାଜୟ ହେଲା କୁଲପୁରୀ ମଙ୍ଗ ଧର୍ମରେ ଧ୍ୱଂସ କରିବି ତାହାର।
ମହାରାଜ।
ସଜାଇଣ ସୈନ୍ୟ କରୁ ଆକ୍ରମଣ, ଲାଲ ବେଗ କାଳରେ ଧ୍ୱଂସ କରିବି ତାହାର ଧର୍ମ।
ଜୟ ଗଜପତି ମହାରାଜଙ୍କର ଜୟ, ଗଜପତି ମହାରାଜଙ୍କର।
ରାବଣ, ହିରଣ୍ୟ, ହିରଣ୍ୟାକ୍ଷ, ଆଉ କୁଚକ୍ରୀ ଶକୁନି।
ହେ ହରିଆ ମିଶ୍ର, ଭଲ କହୁଛି, ବାହାରି ଯା ରାଜ ଦରବାରୁ।
ସେନାପତି ବିକ୍ରମ ସିଂ, ଏ ହରିଆ ମିଶ୍ର କିଏ? ଏ ହରିଆ ମିଶ୍ର କିଏ?
ଆଜ୍ଞା।
ଏ ହେଉଛି ରତ୍ନାବତୀର ଭାଇ ମହାରାଜ, ପାଗଳ ହୋଇଯାଇଛି, ପାଗଳ।
ରତ୍ନାବତୀର ଭାଇ ପାଗଳ ହୋଇଯାଇଛି?
ତୁମେ ମାନେ ସୀତାକୁ ଚୋରାଇ ନେଇଛ। ତୁମେ ମାନେ କପଟ ପଶା ଖେଳି ଦ୍ରୌପଦୀକୁ ସଭାରେ ଉଲଗ୍ନ କରିଛ।
ହରିଆ ମିଶ୍ର,
ତୁମେ ମାନେ ପାଣ୍ଡବ ମାନଙ୍କୁ ପଠାଇ ଦେଇଛ ବନବାସ।
ହରିଆ ମିଶ୍ର,
ତୁମେ ମାନେ ମାରିବ। ତୁ ମୋ ସୀତାକୁ ଛଡ଼ାଇ ନେଇ। ବିଚାରୀଟା ସେଦିନ କେତେ ବିକଳରେ ଡାକୁଥିଲା, କହୁଥିଲା, ମତେ ରକ୍ଷା କର, ରକ୍ଷା କର ମତେ।
ତୁ ଗଲୁନି,
ହେଲେ ମୁଁ ପାରିଲିନି, ଖାଲି ମୁଁ କାନ୍ଦିଲି।
ଅଯୋଗ୍ୟ ସନ୍ତାନ। ନାଳ।
ଏ ପାଗଳ ହରିଆ, ଭଲରେ ଭଲରେ କହୁଛି, ବାହାରି ଯା ରାଜ ଦରବାରରୁ। ଏବେ ଯାଅ ବେ।
ବିକ୍ରମ ସିଂ, ସେ ହରିଆ ମିଶ୍ରକୁ କିଛି କହିବାକୁ ଦିଅ।
ମହାରାଜ,
ବିକ୍ରମ ସିଂ,
ଏଇଟା ପାଗଳଟା ମହାରାଜ, ପାଗଳ।
ବିକ୍ରମ ସିଂ,
ଆରେ ମାରିବ, ମାରିବ ଏଇ ମା। ମାର ମତେ, ଯେତେ ପାରୁଛ ମତେ ମାର। ଏଇ ବଡ଼ ଲୋକ ନିଶ୍ଚୟ ମୋ ସୀତା ଲଙ୍କାରୁ ଆସିବ, ଆଉ ରାମ ହସ୍ତେ ବଧ ହେବ ଏଇ ଲଙ୍କାର ରାବଣ। ଗୋପପୁରରୁ ଆସିବ ଦେବକୀ ନନ୍ଦନ ଶ୍ରୀକୃଷ୍ଣ। ବଧ କରିବ, ବଧ କରିବ ନିଦାରୁଣ କଂସ। ଏଇଠି, ଏଇଠି,
କୋଠି
ଏଇଠି ଆଉଛି, ଖାଇଦବ ଭୂତ ଆଉଛି ରେ।
ସିଟ୍ ନା ହିଟ୍? ଆରେ ଭୂ
କଳା ରାତିର ଅନ୍ଧାର ତଳେ ମହାକାଳ ତହିଁ ଖେଳେ, ମହାକାଳ ତହିଁ ଖେଳେ।
କରିବ ତୁମେ
ମହାକାଳ ତହିଁ ଖେଳେ, ମହାକାଳ ତହିଁ ଖେଳେ। ପାପୀ ଦୁର୍ଯ୍ୟୋଧନ କଂସ ରାବଣ ଶେଷ। କରିବେ ନିର୍ଧନ ଆସି ଭରତେ ଭାଏ, ମହାକାଳ ତହିଁ ଖେଳେ, ମହାକାଳ ତହିଁ ଖେଳେ। ମହାରାଜ, ଏ ପାଗଳ ହରିଆଟାକୁ ସଫା କରିଦେବି, ସଫା।
ବିକ୍ରମ ସିଂ, ଏଇଠି ଠିଆ ହ। ବିକ୍ରମ ସିଂ, ମୂର୍ଖ।
ମହାରାଜ।
ନୀତି ଶିକ୍ଷା ଜାଣୁ ନାହିଁ, ଏମାନଙ୍କୁ ସେବା ଦେବା ଉଚିତ। ଏଇଟା ଗଜପତି ମହାରାଜା ପ୍ରତାପ ରୁଦ୍ରଦେବଙ୍କ ନିର୍ଦ୍ଦେଶ।
ଏ ଗଣେଶ ମିଶ୍ର, ଏ ଶଳାଟା ପାଗଳ ହୋଇଯାଇଛି, ପାଗଳ।
ସାନ୍ତେ, କିଏ କହିଲା ପାଗଳା? ଏ ଶଳା ସବୁ ଜାଣିଛି, ଦେଖୁନ ଆସି ସବୁ ଗୁମର କଥା କହିଦେଇଗଲା ରାଜାଙ୍କ ପାଖରେ। ଏ ରାଜା ସିନା ବୁଝିପାରିଲେନି, ଯଦି ରାଜା ବୁଝିଥାନ୍ତେ ଆପଣଙ୍କୁ ଫାଶୀ, ମତେ ନିଶ୍ଚୟ ଶୂଳି ହୋଇଥାନ୍ତା।
ନାଇଁ ଗଣେଶ ମିଶ୍ର, ନାଇଁ।
ସାନ୍ତେ,
ଏ ପାଗଳ ହରିଆଟାକୁ ନ କରିବି କ୍ଷମା, କାରଣ ନାମ ମୋର ବିକ୍ରମ ବଳିଆର ସିଂ।
ସଫା କରିବେ।
ସଫା, ପୁରା ସଫା।